ଏପଟେ ନନ୍ଦୋତ୍ସବରୁ କଟକରେ ଶାରଦୀୟ ଦୁର୍ଗାପୂଜା ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ମାଙ୍କ ମୂର୍ତ୍ତି ପାଇଁ ହୋଇଛି ମାଟି ଅନୁକୂଳ। କରୋନା କଟକଣା ଭିତରେ ମାଟି ଅନୁକୂଳ ହୋଇଥିବା ବେଳେ ଡିସିପି କହିଛନ୍ତି, ସମୟ ଆସିଲେ ପୂଜା ପାଇଁ ଗାଇଡଲାଇନ ଜାରି ହେବ। ନନ୍ଦୋତ୍ସବରୁ କଟକରେ ଆରମ୍ଭ ହୋଇଛି ଦୁର୍ଗାପୂଜା ପ୍ରସ୍ତୁତି। ମାଙ୍କ ମୃଣ୍ମୟୀ ମୂର୍ତ୍ତି ପାଇଁ ହୋଇଛି ମାଟି ଅନୁକୂଳ। ସହରର ଅନେକ ପୂଜା ମଣ୍ଡପ ପକ୍ଷରୁ ମହାନଦୀ ଓ କାଠଯୋଡ଼ି ନଦୀ ପଠାରେ ପୂଜାର୍ଚ୍ଚନା ହୋଇ ମାଟି ସଂଗ୍ରହ କରାଯାଇଛି। କରୋନା କଟକଣା ଯୋଗୁଁ ମାତ୍ର 4 ଜଣ ସଦସ୍ୟଙ୍କୁ ନେଇ ହୋଇଛି ମାଟି ଅନୁକୂଳ। ଦୁର୍ଗାପୂଜା ପାଇଁ ପ୍ରଶାସନର ହସ୍ତକ୍ଷେପ ଲୋଡ଼ିଛନ୍ତି ସହରର ପୂଜା କମିଟି।
ଚୈତନ୍ୟ ମହାପ୍ରଭୁଙ୍କର ଉତ୍କଳ ଆଗମନ ସମୟରୁ ସାରା ଓଡ଼ିଶାରେ ମୂର୍ତ୍ତି ପୂଜା ପ୍ରଚଳିତ ହୋଇଆସୁଛି। ସେହି ପରମ୍ପରାକୁ ବଜାୟ ରଖି ଆମେ ରାଜ୍ୟ ସରକାର ତଥା ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିବୁ, କୋଭିଡ ଗାଇଡ଼ଲାଇନକୁ ଅନୁକରଣ କରି ସମସ୍ତ ରାଜ୍ୟ ସରକାର ନିୟମକୁ ପାଳନ କରି ଦୃଷ୍ଟି ରଖି ଆମେ ମୂର୍ତ୍ତି ପୂଜା କରିବା ପାଇଁ ସରକାରଙ୍କୁ ଆମେ ପ୍ରସ୍ତାବ ଦେବୁ।
ପ୍ରଶାସନର କଥାକୁ ଆମେ ମାନି ଯାହା ଯେମିତି 3-4 ଜଣ ବିଷୟରେ ଲୋକଙ୍କ ବିଷୟରେ ଆମେ ରଖି ମାଟି ଉଠାଣ କାର୍ଯ୍ୟକ୍ରମ କରୁଛୁ ଏବଂ ବଡ଼ ଦୁଃଖ ବି ଲାଗୁଛି, କରୋନା ଆସି ସବୁ ପରମ୍ପରାକୁ ବନ୍ଦ ବାନ୍ଦ କରୁଛି। ଆମେ ଭଗବାନ ପାଖରେ ପ୍ରାର୍ଥନା କରୁଛୁ ଏ କରୋନା କେମିତି ଶୀଘ୍ର ଚାଲିଗଲେ ଆମେ ପୂଜା ଟିକେ ଭଲରେ କରିପାରିବୁ।
କଟକ ସହରରେ ମୋଟ 179ଟି ପୂଜା ମଣ୍ଡପରେ ପୂଜା ପାଇଥାନ୍ତି ମା। କରୋନା ସ୍ଥିତିକୁ ଦେଖି ସାର୍ବଜନୀନ ଗଣେଶ ପୂଜା ଉପରେ ପୋଲିସ କଟକଣା ଲଗାଇଥିବା ବେଳେ ଦୁର୍ଗାପୂଜା ପାଇଁ ଏପର୍ଯ୍ୟନ୍ତ କିଛି ନିଷ୍ପତ୍ତି ହୋଇନାହିଁ। ଦୁର୍ଗାପୂଜାକୁ ପାଖାପାଖି 2 ମାସ ସମୟ ଥିଲେ ବି ଏଥିପାଇଁ ଏବେଠୁ କୌଣସି ପ୍ରସ୍ତୁତି ନ କରିବା ପାଇଁ ପୋଲିସ ପକ୍ଷରୁ ପୂଜା କମିଟିଗୁଡ଼ିକୁ ଅବଗତ କରାଯାଇଛି। ସେପଟେ ସମୟ ଆସିଲେ ଏନେଇ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି କଟକ ଡିସିପି।
ୱେଟ୍ କରୁଛୁ କି ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ଇନଷ୍ଟ୍ରକ୍ସନ୍ ଯେଉଁ ଆସିବ, ତାପରେ ଆମେ ଫର୍ଦର ଗୋଟେ ପୂଜା କମିଟି ବାଲାଙ୍କର ରେଜଲ୍ୟୁସନ୍ ମିଟିଂ ଡାକିବୁ। ତାପରେ ତାଙ୍କ ସାଙ୍ଗରେ ଡିସ୍କସ୍ କରିକି ଆମେ ଡିସାଇଡ଼୍ କରିବୁ କି କେମିତି ଆମକୁ ପୂଜା ଆଗକୁ।
ମାଙ୍କ ମୂର୍ତ୍ତି ତିଆରି କାର୍ଯ୍ୟ ଏକ ଲମ୍ବା ପ୍ରକ୍ରିୟା ଦେଇ ଗତି କରିଥାଏ। ତେଣୁ ଏକ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଅନୁମତି ନ ମିଳିଲେ ମୂର୍ତ୍ତି ତିଆରି ସମ୍ଭବ ନୁହେଁ ବୋଲି ପୂଜା କମିଟି ପକ୍ଷରୁ କୁହାଯାଇଛି। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।